ଭଦ୍ରକ ଜିଲ୍ଲା ଚୂଡ଼ାମଣି ମେରାଇନ୍ ଥାନା ଅଧିକାରୀଙ୍କ ନ୍ୟାୟ ଦେବାରେ ବିଳମ୍ବ ନେଇ ଚୂଡ଼ାମଣି ଗ୍ରାମରେ ଅକ୍ଷୟ ମଲ୍ଲିକ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବୁଧବାର ଧାରଣା ଦେଇଥିବା ଜଣାଯାଇଛି। ଗତ ଡିସେମ୍ବର 4 ତାରିଖରେ ଅକ୍ଷୟ ଏବଂ ତାଙ୍କ ସ୍ତ୍ରୀ Honda Livo motorcycle bike number OD 22 K 0878 ନେଇ ଅପରାହ୍ନ 5ଟାରେ ଆସୁଥିବା ବେଳେ ଚୂଡ଼ାମଣି ମଦ କାଉଣ୍ଟର ନିକଟରେ ଚୂଡ଼ାମଣି ଗ୍ରାମର ରିଞ୍ଜି ମଲ୍ଲିକ, ନୀରା ତରାଇ ଦୁଇ ଜଣ ଗାଡ଼ି ଛଡ଼ାଇ ନେଇ ସେମାନଙ୍କୁ ମାଡ଼ ମାରିଥିଲେ। ଏ ସମ୍ପର୍କରେ ଅକ୍ଷୟ ଚୂଡ଼ାମଣି ଥାନା ଅଭିଯୋଗ କରିବା ପରେ ପୁଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ହାଇକୋର୍ଟରୁ ବେଲ୍ରେ ଆସିଥିଲେ। ଘଟଣାକୁ 4 ମାସ ବିତି ଯାଇଥିଲେ ମଧ୍ୟ ସେମାନେ ନେଇଯାଇଥିବା ଗାଡ଼ି ମିଳିପାରିନାହିଁ। ପୋଲିସ ଗାଡ଼ି ଖୋଜି ଅକ୍ଷୟଙ୍କୁ ଫେରାଇବାରେ ବିଳମ୍ବ କରୁଛନ୍ତି। ଅକ୍ଷୟ ବାରମ୍ବାର ଥାନାକୁ ଦୌଡ଼ି ନିରାଶ ହୋଇ ଫେରୁଛନ୍ତି। ଏହି ଘଟଣା ସମ୍ପର୍କରେ ଜିଲ୍ଲା ଏସ୍ପିଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଯାହାଫଳରେ ଅକ୍ଷୟ ଓ ତାଙ୍କ ପରିବାର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ବାଧ୍ୟ ହୋଇଛନ୍ତି।
ମେରାନ ଥାନାରୁ।
ଏସପି ଅଫିସ କାହିଁକି ଆସିଥିଲେ?
ଆସିଥିନି ମୋଟର ସାଇକେଲ ଚୋରି ହେବା ଦୋଷରୁ। ଏସ୍ ପି ସାର୍ ପାଖକୁ ଦୁଇ ଚାରି ଥର, ଦୁଇଥର ଆସିଗଲୁଣି। ଏସ୍ ପି ସାର୍ ନ ବୁଝିବା ପୂର୍ବରୁ, ନ ବୁଝିଲେ ଯେମିତି ତିନି ଥର ବେଳେ ବାଧ୍ୟ ହେଇକିରି ଆସିକିରି ଏସ୍ ପି ସାର୍ ପାଖରେ ଧାରଣା ଦେବି ବୋଲି ବସିବା ପାଇଁ ବାଧ୍ୟ ହେଲି। ଆଉ
କେତେ ଦିନ ହେଲାଣି ଚୋରି ହେଲା?
ଏଇଠି 3 ମାସ ହେଲା ଗାଡ଼ି ଚୋରି ହେଇଗଲାଣି।
କି ଗାଡ଼ି?
ଲିଭୋ ଗାଡ଼ି।
ଆଚ୍ଛା।
ସେ ଦୁଇଟା ଲୋକ ସେ ଦୁଇଟା ଲୋକ ଆସାମୀ ଧରା ପଡ଼ିଯାଇଛି।
ସନ୍ଦେହ କରୁଛନ୍ତି?
ଜଣେ ହେଉଛି ବେଲ୍ କରିକିରି ଥାନାବାଲା ମିଶିକିରି ତାକୁ ବେଲ୍ କରେଇ ଦେଇଛନ୍ତି। ଆଉ ଗୋଟେ ହାଇକୋର୍ଟରୁ ବେଲ୍ ଆଣିକିରି ବୁଲି ଲୁଚିକିରି ବୁଲି ଚାଲୁଛି। ଥାନା ବାବୁ ତାକୁ କିଛି କହୁନାହାନ୍ତି। ରିଞ୍ଜି ମଳିକି ହାଇକୋର୍ଟରୁ ବେଲ୍ ହେଇକିରି ଆଇଛି।
ସେଇ ଆସାମୀଙ୍କ ନାଁ କ'ଣ?
ଆଉ ନୀରା ମାଝି, ସେ ମେନ୍ ଆସାମୀଟା, ତାକୁ ଥାନାର ତାକୁ ଜବତ କରିଥିଲେ। ଥାନାବାଲା ତାକୁ ମାସେ ରଖିକିରି ତାକୁ ନାଗି ପାତିକିରି ନିଜେ ଥାନା ବାବୁ ବେଲ୍ କରେଇ ଦେଲେ। ବେଲ୍ କରେଇ ଦେଇ ତାକୁ ବାହାରକୁ ପଠାଇ ଦେଇଛନ୍ତି। ତାଙ୍କ ସରପଞ୍ଚ, ଚୂଡ଼ାମଣି ଅଗଣା ଜେନା ସରପଞ୍ଚ ଆଉ ଥାନା ବାବୁ ମିଶିକିରି ମୋତେ କହୁଛନ୍ତି, 50,000 ଟଙ୍କା ଦେନେ ତୁ ବାଇକ୍ ପାଇବୁ, ନେନେ ବାଇକ୍ ପାଇବୁନି, ଯା ତୁ କ'ଣ କରିବୁ ଆମର କେଉଁ କଲେକ୍ଟର, କେଉଁ ଅଫିସ କତିକି, କେଉଁ ଡିଏସ୍ପି କତିକି ଯାଉଛୁ ଯା।
ହଉ, ତମର ମୁଖ୍ୟ ଦାବି କ'ଣ ଆଉ ତମେ କ'ଣ ଚାହୁଁଛ?
ମୁଁ ଚାହୁଁଛି ମୋର ଗାଡ଼ି ଦରକାର, ମୋର ନ୍ୟାୟ ଦରକାର।
ଯଦି ନ୍ୟାୟ ନ ମିଳିଲା?
ମୋତେ ଯଦି ନ୍ୟାୟ ନ ମିଳିଲା, ଏଠି କିରୋସିନ ଢାଳି ପୋଡ଼ି ହେଇ ମରିମି। ଏସ୍ପି ଯାହା ହେବ, ଏସ୍ପି ଦାୟୀ ହେବ।
ଆପଣ ନାଁଟା?
ମାମି ମଳିକି।
କାହିଁକି ଆଜି ଏସ୍ପି ଅଫିସକୁ ଆସିଥିଲେ?
ମୋ ପାଖରୁ ଗାଡ଼ି ମୋଟର ସାଇକେଲ ଛଡ଼େଇ ନେଇଥିଲେ ମାରିକିରି।
କିଏ?
ରିଞ୍ଜି ମଳିକି, ରିଞ୍ଜି ମଳିକି ଆଉ ନୀରା ମଳିକି, ନୀରା ମାଝି।
ଏ ବାବଦରେ ଥାନାରେ ଅଭିଯୋଗ କରିଥିଲେ?
ଥାନାରେ ସେଇଦିନ ମୁଁ କ୍ୟାସ୍ ଦେଇଥିଲି।
ମାନେ କ'ଣ ପାଇଁ ଛଡ଼େଇଥିଲେ?
ଖାଲିଟାରେ କହିଲେ ମୋ ସ୍ୱାମୀକି ମୋବାଇଲ ଚୋରି କରିକିରି ହଜେଇ ଦେଇଛି ବୋଲି। ଯଦି ମୋବାଇଲ ହଜେଇ ଦେଇଛି, ମୁଁ ତୁମକୁ କହିଲି 20,000 ଟଙ୍କାର ମୋବାଇଲ, ମୋତେ କାଗଜପତ୍ର ଦିଅ, ମୁଁ ତୁମକୁ ମୋବାଇଲ କିଣିକି ଦେବି। କହିଲା ଆମ କତିରେ ମୋବାଇଲ କାଗଜପତ୍ର ନାହିଁ, ମୁଁ ତୁମକୁ କେନ ମୋ ମୋବାଇଲ କାଗଜପତ୍ର ଦେବି? ମାନେ କାଗଜପତ୍ର ନଦେଲେ ମୁଁ କେବେ ତୁମକୁ ମୋବାଇଲ କିଣିକି ଦେବି?
ଥାନା ଅଧିକାରୀ କ'ଣ କହିଲେ ଅଭିଯୋଗ ଯେଉଁ କରିଥିଲେ?
ଥାନାବାଲା ତାଙ୍କର କହିବେ କ'ଣ, ସେମାନେ ସେ ତାର ଖୋଜାଖୋଜି କଲେ, ଏତେ ଖୋଜାଖୋଜି ସେମାନେ କଲେନି, ଏତେ କେୟାର ଦେଲେନି। ଆଉ ମାସେ ଖନ୍ତର ନେଇକିରି ଗାଡ଼ିକି ଲୁଚେଇ ଦେଇକିରି ପାରାଦ୍ୱୀପ ପଳେଇଗଲେ। ପାରାଦ୍ୱୀପ ପଳେଇଗଲେ। ପାରାଦ୍ୱୀପରୁ ଆଇଲେ, ଆସିକିରି ମୁଁ ତାଙ୍କୁ 2 ରାତି ଅନିଦ୍ରା ହେଇକିରି ଜଣକୁ ଧରେଇନି, ଆରେଷ୍ଟ କରେଇନି। ଆରେଷ୍ଟ କରେଇ ସାରିଲା ପରେ ମାସେ 5 ଦିନ ସେ ଜେଲରେ ରହିଲା। ଥାନାବାଲାଙ୍କୁ କହିନି ମୋତେ ଗାଡ଼ିଟା ସିଜ୍ କରିଦିଅ। କହିଲା ମଣିଷ ଆରେଷ୍ଟ ହେଇପାରୁନି, ଆଗରେ ତୋର ଗାଡ଼ି, ତୋର ଗାଡ଼ି ଚିନ୍ତା, ଆମେ ତ ଗାଡ଼ି ଫାଡ଼ି ଚିନ୍ତା ହେଇକିନା କିଛି କରିବୁନି। ମଣିଷ ତ ମଣିଷ ବେଲରୁ ଆଇନେ ତୋତେ ଗାଡ଼ି ମିଳିବ। ମୋତେ ଏଭଳିଆ ଗୋଟେ କଥା କହିବେ, ସେଭଳିଆ ଗୋଟେ କଥା କହିବେ, କେତେ ପ୍ରକାର କଥା କହିବେ।
ଆଚ୍ଛା, ଆଜି ଯେଉଁ ଏସପି ଅଫିସ ଆସିଥିଲେ, ଏସପି ଦେଖା ଭେଟ ପାଇଲ?
ହଁ, ଭେଟ ପାଇନୁ।
କ'ଣ ତମ ପ୍ରତିଶ୍ରୁତି ଦେଲେ?
ଅଫିସର ମୋତେ କହିଛନ୍ତି 7 ଦିନ ପରେ ମୋତେ ଗାଡ଼ି କାଢ଼ିକି ଦେବେ ବୋଲିକିରି।
କହିଛନ୍ତି?
ହଁ।
ତାହେଲେ ତମେ ଆଶା ରଖୁଛ?
ଆଶା ରଖୁଛି।
ଯଦି ନହେଲା?
ନଦେଲେ ମୋତେ ମୁଁ ଏଇଠି କିରୋସିନ ଢାଳି ହେଇକିରି ପୋଡ଼ି ହେଇକିରି ଏସ୍ପିଙ୍କ ଆଗରେ ମୁଁ ମରିଯିବି। ମୋ ଗାଡ଼ି ଚାଲିଗଲା, ମୁଁ ମରିଯିବି, ମୁଁ ବଞ୍ଚିବା ପାଇଁ ଚାହୁଁନି।
କଣ ଗୋଟେ ସାଧାରଣ ଗାଡ଼ି ପାଇଁ ତମେ ଜୀବନ ହତ୍ୟା କରିବ?
ହଁ, ମୁଁ ଜୀବନ ହତ୍ୟା କରିଦେମି।